ଆପଣ ପେଣ୍ଟିଂ ଆସିବେ। ନାବିକ 12ରୁ 15 ମିନିଟ ନିଜର କାର୍ଯ୍ୟକ୍ରମ ସାରି ଅପର ପକ୍ଷରେ କିଏ କାହାକୁ ଡାକୁଛି, ସେ ତାଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବେ। ଚାଲ।
ହ୍ୟାଲୋ, କିଏ ଡାକିଲ? ଟିକେ ଅପେକ୍ଷା କର, ଯାଉଛି ଯାଉଛି। ହ୍ୟାଲୋ, କିଏ ଛାଡୁଅଛ? ହ୍ୟାଲୋ, କିଏ ଛାଡୁଅଛ? ଏ ଦେଖ ମାରୁଛ ମେଘ ଘଡ଼ଘଡ଼ି, ମେଘ ଘଡ଼ଘଡ଼ି। ଗଙ୍ଗା ଚାରିଆଡ଼େ ଅଛି ପଡ଼ି, କିଏ ଡାକଲ? ଆଉ ଛାଡ଼ ନାହିଁ ହୁଡ଼ିଲ। ହ୍ୟାଲୋ, ଆଉ ଛାଡ଼ ନାହିଁ ହୁଡ଼ି। ଏ ଦେଖ ଡଙ୍ଗାକୁ ଯାଉଛି ଧରି, ଯାଉଛି ଧରି। ଘାଟେ ଥାଅ ଅପେକ୍ଷା କରି ନ ଯା ଫେରିଲ। ଭାସିଲା ଧୀରେ ଧୀରେ, ଏ ଆସିବ ବୋଲି ପ୍ରିୟତମା ମୋର ବସିଛି ମୁଁ ଘାଟ ତୀରେ। କରି କରାଉଛି ମୁହିଁ ଏ ସଂସାର, ମୋ ବିନାକେ ଅନ୍ୟ ନାହିଁ। ଏ ମୋହ ଆଜ୍ଞା ଏ ଯମୁନା ନଈ ବହେ ଦୁଇ କୂଳ ଥାଇ। ସଖୀ ସଙ୍ଗେ ଘେନି ମୋ ରାଧା ସୁନ୍ଦରୀ ଯିବ ଆଜି ମଧୁପୁର। ଏ ଉଛୁଳା ନଈ ପାରି ହେବା ପାଇଁ ଡାକିବ ଘାଟେ ଧୀବର। ରଚିବି ମୁଁ ମାୟା ଲୁଚାଇ କାୟା ମୋହିବି ଗୋପୀଙ୍କ ମନ। ଏ ନାବେ ବସାଇଲ ମୋ ରାଧା ମାଇର ଆଶା କରିବି ମୁଁ ପୂର୍ଣ୍ଣ। ଏତେ ଭାବି ହରି ଯୋଗ ମାୟା ସ୍ମରି ମାୟାରେ ହେଲେ ଘାଟିଆ। ଏ ଓଝାର ଦଉଡ଼ି ହାତ ଖଣ୍ଡେ ଧରି ଆସେ କ୍ଷୀରୋଦ ଘାଟିଆ। ଅନାଦିରେଖ ବ୍ରହ୍ମଂ ସ୍ୱରୂପକଂ ଅଖଣ୍ଡ ବ୍ରହ୍ମରୂପାୟ।
ଭବତାରକଂ ନମସ୍ତେ କରୁଣା ସିନ୍ଧୁ ନମସ୍ତୁତେ। ପ୍ରଭୁ। ପ୍ରଭୁ ଆୟୁଷ ଦୀପରୁ ତେଲ ଗଲାଣି ମୋ ସରି। ଆଉ କି ଲାଗିବ ଘାଟେ ଦଦରା ତରୀ। ଆସ ହେ ଆସ ହେ ପ୍ରଭୁ ଶୂନ୍ୟ ବିହାରୀ, ଏ ଜୀବନ ଯମୁନା ନଈ କରିଲେ ପାରି। ଆୟୁଷ ଦୀପରୁ ତେଲ ଗଲାଣି ମୋ ସରି। ଆୟୁଷ ଦୀପରୁ ତେଲ ଗଲାଣି ମୋ ସରି। ଆଉ କି ଲାଗିବ ଘାଟେ ଦଦରା ତରୀ। ଆସ ହେ ଆସ ହେ ପ୍ରଭୁ ଶୂନ୍ୟ ବିହାରୀ। ନଦୀ ଖଣ୍ଡି ପରେ ମୋର ଭଙ୍ଗା ଚାଳିଆ ଛପର, ଝଡ଼ି ବତାସକୁ ମୋର ନଥିଲା ଦିନେ ତୋର। ନଦୀ ଖଣ୍ଡି ପରେ ମୋର ଭଙ୍ଗା ଚାଳିଆ ଛପର, ଝଡ଼ି ବତାସକୁ ମୋର ନଥିଲା ଦିନେ ତୋର। ଧୂଳି ଖେଳ ସରି ଗଲା ଯୁବା ବେଳ। ଯୁବା ଯୌବନ ଏବେ ହେଲା ଭଗାରୀ। ସମୟ ହାତରେ ବନ୍ଧା ଭାଗ୍ୟର ଡୋରି। ସମୟ ହାତରେ ବନ୍ଧା ଭାଗ୍ୟର ଡୋରି। ଆସିବା ଯିବା ହେଉଛି ସଂସାର ଖେଳ ଲାଗିଛି, ଆଜି ଯେ ଆସିଛି କାଲି ଅଦିନେ ଫେରି ଯାଇଛି। ଆସିବା ଯିବା ହେଉଛି ସଂସାର ଖେଳ ଲାଗିଛି, ଆଜି ଯେ ଆସିଛି କାଲି ଅଦିନେ ଫେରି ଯାଇଛି। ଖେଳ ଘର ସରିଗଲା ଖେଳ। ଯିବା ବେଳ ହେଲା ଏବେ ଯିବି ବାହୁଡ଼ି। କ୍ଷୀରୋଦ ସିନ୍ଧୁ ବିହାରୀ କରିବେ ପାରି। ଜୀବନ ଯମୁନା ନଈ କରିଲେ ପାରି।
ରାଶି ଅଙ୍ଗୁଳ ଲମ୍ବ ନାଗ ଗୋଟା ଲଗାଇ ଦେଇଛି ତୀରେ ଛଅ ଖଣ୍ଡ ପଟାରେ। 25 କଣ୍ଟା ପିଟିଛି ସଭିରେ, ତିଆରିଛି ବିଧିରେ। 772 ରସି ଏ ତ୍ରିଗୁଣେ ବାନ୍ଧିଛି କସି। ଏକବିଂଶ ସହସ୍ର 600 ଆହୁଲାରେ ଯାଏ ଭାସି 49 ଅବକାଶ। ଏ ଦଶ ବାଟରେ ଖେଳ ଦ୍ୱାଦଶରେ 49 ଅବକାଶ। ଆଜ୍ଞା, ଚିନ୍ତାମଣି ନାମେ ଖ୍ୟାତ। ଏ ଆହୁଲା ଶ୍ରୀ ଗୁରୁ ପାଦ। 56 ଅଣା ପାଉଣା ତାରି ମୂଲ ଗଣିଲେ କରଣ ଧାର ହେ ନାବେ ବସି କ୍ଷୀର। ଏ ଆଶା କରିଛି ଶ୍ରୀ ଗୁରୁ ପାଦ ହେ ନାବେ ବସି କ୍ଷୀର।
ବାବାରେ, କୈବର୍ତ୍ତ ପୁଅ ଘାଟ କୂଳରେ ପହଞ୍ଚିଲା। ସୁଖରେ ଦୁଃଖରେ, ଭଲରେ ମନ୍ଦରେ ପରମ ଅଧିଷ୍ଠାତ୍ରୀ ଦେବୀ ମା ମୋର ବାତ୍ସଳୀ ବାବା। ସେଇ ବାତ୍ସଳୀ ମାଙ୍କୁ ଟିକେ ଡାକିବା ବାବାରେ। ବାପାଙ୍କର ଚରଣାରବିନ୍ଦରେ ମଥା ଟିକେ ପାତିଲେ ବାପାଙ୍କର ଦୟା ହୋଇଛି। ଏ ଜନସମାଜକୁ ନ ଜାଣିଲେ ମଧ୍ୟ ସନ୍ତାନ ତା ଅନ୍ତର ଭିତରେ ଅନୁଭବ କରେ, ପିତାଙ୍କର ଆଶୀର୍ବାଦ ସନ୍ତାନ ଉପରେ ରହିଥାଏ। ଏ ବାପା ଜୀବନର ସଂଘର୍ଷ କଣ ସନ୍ତାନ ମାନଙ୍କୁ ବତାନ୍ତି। ତେଣୁ ସହଜେ ଛାତି ପଥର ଫାଟେ ନା ରେ ବାବା। ହେଲେ କୋମଳମତି ହୃଦୟ ମା, ମାର କୋମଳ ହୃଦୟ ଛୁଆର ଟିକିଏ ଡାକରାରେ ତରଳି ଯାଇଥାଏ। କାହିଁକି କହିଲା, ମା ବୋଲି ଯେଉଁ ନାଟି କିଏ ବାଛିଲା ସତେ, ତାହାଠାରୁ ବଳି ମଧୁର କିଛି ନ ଲାଗେ ମତେ। ଖାଇ ନଥିଲେ ସେ କହିବ, ଆହା ବାପ ଧନରେ, ଭୋକ ହେଲାଣି କି ବାବୁରେ, ସୁଖ ନାହିଁ ମନରେ।
ଖାଲି ସେତିକି ନୁହେଁ ଲୋ ମା, ହେଲେ ରୋଗ ବାଗ ବିଛଣା ପାଖ ଛାଡ଼ି ନ ଯାଏ, କାନି ପାରି କାନି ଉପରେ ତାର ନିଦ ନଥାଏ।
ସେଇ ହେଉଛି ମା ରେ ବାବା। ତେଣୁ ଘାଟ କୂଳରେ ମୋର ମା ସିନା ନାହିଁ, ସାକ୍ଷାତ ଲକ୍ଷ୍ମୀ ସ୍ୱରୂପ ମା ମୋର ବାତ୍ସଳୀ ବିଦ୍ୟମାନ। ଟିକେ ବଜେଇବୁ, ମୋର ମାକୁ ଟିକେ ଡାକିବ ବାବା, ବଜା ବଜା।
ଏ ବଜାରେ ଢୋଲିଆ ବଜା, ଏକର ଢୋଲ ମହୁରି ବଜାରେ, ଏକର ଢୋଲ ମହୁରି ବଜା, ଏ ନାଚିବ ଏ ଧରା।
ସଜା। ଏ ବାଜା ବାଜା ଟିକେ ବାଜା ବଜା, ଏ ଆମ ସାଇ ସାରା କେତେ ସାଜ ସଜା। ଆଜି ମୋ ବାସରେ ମାର ପୂଜା, ନାଚନ୍ତି ଜନ ପରଜା, ନାଚୁଛି ରେ କେଉଟ ରଜା। ଏ ନାଚୁଛି ନାଚୁଛି ଆଜି ରେ କେଉଟ ରଜା। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନେଇ ମନ୍ଦାର ମାଳରେ ଦେବୀ ସଜାଇ। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନେଇ ମନ୍ଦାର ମାଳରେ ଦେବୀ ସଜାଇ। ଆଜି ମୋ ବାସରେ ମାର ପୂଜା, ନାଚନ୍ତି ଜନ ପରଜା, ନାଚୁଛି ରେ କେଉଟ ରଜା। ନାଚୁଛି ନାଚୁଛି ଆଜି ରେ କେଉଟ ରଜା। ଏଇ ତ ଦେବୀ ଆମର ମହାବାସେରୀ, ଆମେ ତାର ଛୁଆ ହୋ ବାବୁ, ଆମେ ତାର ଛୁଆ। ଏ ଥିବ ଥିବା ଯାଏ ଗାଇବି ନା, ସୁମରି ତାନା ହୋ ବାବୁ, ବାବୁ ଥିବି ନା। ମା ହେଲେ ମୋର ସାହା ଭରସା, କି କରିବ ଏଇ ଝରି ଭରସା। ମା ହେଲେ ମୋର ସାହା ଭରସା, କି କରିବ ଏଇ ଝରି ଭରସା। ଆଜି ମୋ ବାସେରୀ ମାର ପୂଜା, ନାଚନ୍ତି ଜନ ପରଜା, ନାଚୁଛି ରେ କେଉଟ ରଜା। ନାଚୁଛି ନାଚୁଛି ଆଜି ରେ କେଉଟ ରଜା।
ଆରେ ହଁ ହଁ, ଯାହା ହଁ ଯାହା ସାର୍ କହିକି
ହଉ, ଚାଲ, ଟିକେ ସାଉଣ୍ଡ କମେଇ ଦିଅ, ଆଡଜଷ୍ଟ କରିଦିଅ। ଚାଲ ସାର୍।
ଟିକେ କମ, ଦାଣ୍ଡ ମଝିଟା ଘୁଙ୍ଗ ହଉଛି।
ହଁ।
ବାଉରି ବନ୍ଧୁ, ଟିକେ କମେଇ ଦିଅ। କମେଇଲା ଆଜ୍ଞା, କମେଇଲା, ଆଉ ହେଲା ନା।
ହଁ, ବସନ୍ତୁ ଆପଣମାନେ, ଚାଲ।
ମୋ ବାବୁ ଗୋ, କମ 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 କମ, ସବୁରା ଟିକେ କମ। ମୋ ବାବୁ ଗୋ, ଏକା ତ ମାରୁଅଛି ଧୀବର। ମୋ ଆଜ୍ଞା ଗୋ, ଏ ନାବ ବାବୁ ଅଛି ଧୀବର। ଏ ନାମ ମମତା ଧରା ନିଗମ ଭୂମିରେ ଘର। ନାମ ମମତା ଧରା ନିଗମ ଭୂମିରେ ଘର। ଏ ବାବୁ ଗୋ, କାତ ମାରୁ ଅଛି ଧୀବର। ଏ ଦିନ ନାଇଁ ରାତି କରୁଥାଏ ଗତି, ନିଆଁ ପାଣି ପବନକୁ ନାଇଁ ଥାଏ ତାର ଭୀତି। ଏ କେତେବେଳେ କେଉଁ ଆଡ଼େ କରୁଥାଏ ଗତି। ରେ ମନାବେ ବସିଲେ ଥରେ ଛାତି ହେବ ଥର। ଏ ମନାବେ ବସିଲେ ଥରେ ଛାତି ହେବ ଥର ଥର। ଏ ବାବୁ ଗୋ, କାତ ମାରୁ ଅଛି ଧୀବର। ଏ ବାବୁ ଗୋ, ନାବ ବାବୁ ଅଛି ଧୀବର।
ବାବାରେ, ପଛ କରିକି ଠିଆ ହେଇଯିବୁ, ଜାଣିପାରୁଛୁ ତ? ଦଣ୍ଡ ଜଗତର ମ୍ଳାନ ପ୍ରତିଭା, ଅସାଧାରଣ ବ୍ୟକ୍ତିତ୍ୱ, ଏ ଆମ ଦଣ୍ଡ ଜଗତର ସମସ୍ତଙ୍କର ଆରାଧ୍ୟ ଗୁରୁ ସାରଙ୍କର ମଞ୍ଚ ଇଏ।
ଏ ସାରଙ୍କର ଜନ୍ମ ମାଟି, ଏ ଜନ୍ମ ମାଟି ମଧ୍ୟ ଏତେ ପବିତ୍ର, ତାକୁ ଟିକେ ମୁଣ୍ଡିଆ ମାରିଦେବ ବାବାରେ। ଗୀତ ସାରଙ୍କ ଅନୁସାରେ ଦୁଇ ପଦ ଗାଇବା ବାବାରେ। ଏ ଡଙ୍ଗା ଜୀବନ ଯମୁନା ନଦୀ, ଶରୀର ପକ ଡଙ୍ଗା ଚାଲୁଛି। ବାଟେ ଘାଟରେ ଷ୍ଟପେଜ ବି ହବ। କୋଉଠି ଷ୍ଟପେଜ? କହିଲା ନାମ ଅନନ୍ତାଧିପର। ବାବାରେ, ଏ ଛଅଟି ଘାଟରେ ରହଣି ଡଙ୍ଗାର ସପ୍ତମରେ ବିଶ୍ରାମ। ନାମୀ ଦାମୀ ଯାତ୍ରୀ ମୋ ଡଙ୍ଗାରେ ବସନ୍ତି କରିବାକୁ ଆରାମ। ଏ ଛଅଟି ଘାଟରେ ଏ ରହଣି ଡଙ୍ଗାର ସପ୍ତମରେ ବିଶ୍ରାମ। ଏ ନାମୀ ଦାମୀ ଯାତ୍ରୀ ମୋ ଡଙ୍ଗାରେ ବସନ୍ତି କରିବାକୁ ଆରାମ। ଏ ବାବା, ଛଅଟା ଘାଟରେ ଡଙ୍ଗା ଟିକେ ଷ୍ଟପେଜ ହୁଏ, ନାମୀ ଦାମୀ ଯାତ୍ରୀ ଉଠନ୍ତି। କୋଉ ଭଳିଆ ନାମୀ ଦାମୀ ଯାତ୍ରୀ? କେତେ ସାଙ୍ଗରେ ସାଥୀ ନିଅନ୍ତି? ଏ କେନେ ଘାଟରୁ 4, କେନେ ଘାଟରୁ 6, କେନେ ଘାଟରୁ 10, କେନେ ଘାଟରୁ 12, କେନେ ଘାଟରୁ 16, କେନେ ଘାଟରୁ 2 ଜଣ। ବାବାରେ, ହଁ, ଏଇ ଯାତ୍ରୀ ସବୁ ବସିଛନ୍ତି ଡଙ୍ଗାରେ। ଶେଷରେ ବିରାମ ଘାଟରେ ଯାତ୍ରୀ ଥାନ୍ତି ହଜାର ହଜାର। ଏ ବିରାମ ଘାଟରେ ଯାତ୍ରୀ ଥାନ୍ତି ହଜାର ହଜାର। ଏ ବାବୁ କାତ ଅଛି ଧୀର। ଏ ବାବୁ ନାବ ବାବୁ ଅଛି ଧୀର। ଆସଲୋ, ଆସ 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 ଆସ। ଏ ଝିଅ ବୋହୂ, ତୁ ଦେଖିଛୁ ଝିଅ ବୋହୂ ବୋଲି ଦେଖିଛୁ? ହଁ, ମୁଇଁ ଖାଲି ପାଟି ବାରିକିନି କହିଲି ନା, ଆଉ ମୁଁ ବି ଦେଖିନି। ଆସଲୋ ଆସ, କିଏ ପାର ହେବଲ? ଏ ଘାଟରେ ଲାଗିଛି ଡଙ୍ଗା। ଇଲୋ ସକାଳ ପହରୁ ଚଙ୍ଗ ଚଙ୍ଗ ହୁଅ, ଏ ସକାଳ ପହରୁ ଚଙ୍ଗ ଚଙ୍ଗ ହୁଅ, ଜାଣିଲ ମୁଁ କେଡ଼େ ଟିଙ୍ଗା, ଆସ କିଏ ପାର ହେବ, ଘାଟରେ ଲାଗିଛି ଡଙ୍ଗା। ଫନ୍ଦା ବାଲି ଫନ୍ଦା ଲଗାଇଛ ବୁଲି ବୁଲି ବାର ପିଙ୍ଗା। ଏ ଧନ୍ଦା ବାଲି ଦଳ ଫନ୍ଦା ଲଗାଇଛ ବୁଲି ବୁଲି ବାର ପିଙ୍ଗା। ଏ ତେର ଘରେ ପଶି ବେଉସା କରିଲେ ଏ ମୂଳୁ ହୋଇଯିବ ଲଙ୍କା, ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା।
ବ୍ରଜନାଥପୁର ସଖୀ।
ଆସ ଆସ।
ଆସନ୍ତୁ।
ଏ ଯୋଉ ତାକୁ ଧନ୍ଦା ବାଲି କହିଦେଲି, ଟିକେ ମନ ଦୁଃଖ କଲେ ବୋଲେ। ହେଲେ ମୁଁ ତମକୁ କହିଲି ଧନ୍ଦା ବାଲି। ଏ ଜୀବ ହଉଛି ଗୋଟିଏ ଧନ୍ଦା ବାଲି। ଏ ଜୀବ ବାର ଘରେ ପଶୁଛି, ବାର ଘରୁ ଫେରୁଛି। ଯୋଉଦିନ ବାର ଘର ଛାଡି 13 ଘରକୁ ଯିବ, ଆଉ ଥିବ। ତେଣୁ ମୁଁ ତମକୁ କହିଲି, ତମେ ଏ ମେଢା ମଣ୍ଡଳୀ ହାଟ ନହେଲେ ବରପାଏ ହାଟ ଯାଇ ଯାଇ ରବିବାର ହାଟ ଯାକେ ଯିବ। ହେଲେ ମୁଇଁ ପାଞ୍ଚ ହାଟ ବୁଲି ବେଉସା କରୁଛି, ସବୁଠି ଭିଡ଼ ହାଟୁଆ।
ଏ ହାଟ ନୁହଁ, ରୂପ ହାଟ, ରସ ହାଟ, ନାମ ହାଟ, ଗୋଲା ହାଟ, ନିତ୍ୟ ହାଟ। ଏ ପାଞ୍ଚ ହାଟ ବୁଲି ବେଉସା କରୁଛି, ସବୁଠି ଭିଡ଼ ହାଟୁଆ। ଏ ହାଟ ସାରି ସବୁ ଫେରିବେ ମୋ ଘାଟେ, ଫେରୁ ଜଗିଛି ଘାଟିଆ। ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ପାଉଣା ନ ନେବି ପାର କରିଦେବି, ହେଲେ ହେଉ ଭଙ୍ଗା ଡଙ୍ଗା। ତୁମ ବାପ ଯା ସାତ ପୁରୁଷଙ୍କୁ କେତେ କରିଛି ମୁଁ ମନ ଭଙ୍ଗା। ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ମୋ ବାହାର ଜାହାଜ ଚାଲୁଛି ତ, ମାଗଣା ପାର କଲେ ଖାଇବି। ନେବି ନେବି, ପଇସା ନେବି କାଢୁ। ମୋ ସଙ୍ଗରେ ଯିଏ ଭାବ ଲଗାଇବ, ତା ପାଇଁ ମୋ ଡଙ୍ଗା ଚେଙ୍ଗା। ଏ ହଂସ ପରିକା ମୁଁ କ୍ଷୀର ଶୋଷି ନେବି, ପଛେ ପଡ଼ିବ ମହଙ୍ଗା। ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ଆଜ୍ଞା, ଗୀତ ପାଞ୍ଚ ପଦ ବୁଝିବେ କୋବିଦ, ଲେଖେ କ୍ଷୀରୋଦ ବାଳୁଙ୍ଗା। ମୋ ଗୁରୁଜନଙ୍କର ଆଶୀର୍ବାଦ ଥିଲେ, ମୋ ଦର୍ଶକମାନଙ୍କ ଆଶୀର୍ବାଦ ଥିଲେ, ବଜେଇ ଦେବି ତ ସିଙ୍ଗା। ଆସ କିଏ ପାର ହେବ, ଘାଟରେ ଲାଗିଛି ଡଙ୍ଗା। ଆସ କିଏ ପାର ହେବ, ମୋ ଘାଟରେ ଲାଗିଛି ଡଙ୍ଗା। କିଏ କେଉଁ ଆଡୁ ଡାକୁଛ ତୁଣ୍ଡ ନ ପାରେ ବାରି, ତୁଣ୍ଡ ନ ପାରେ ବାରି। ଭୂତ କି ପିଶାଚୀ ଡାକୁଛ ଘାଟୁ ଯାଅ ବାବୁଡ଼ି।
ଏ ବଉଳ, ନାଗର ତ ବଢିଆ କଥା କହିଲେ ଝିଅ।
କଣ କହିଲେ?
କିଏ କୁଆଡୁ ଡାକୁଛନ୍ତି ପରିଚୟ ଦେବାଲେ ବଉଳା।
ସତେ ନା କଣ?
ଏଇ କଥା ତ ଆଗ ଛୁଙ୍କ ପଦ ହବ, ତାପରେ ପରିଚୟ କରିବା ବଉଳା।
ଏ ସୁନ୍ଦରୀ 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 ବହୁ, ଦହି ସାରା ଧରି ମଥୁରା ଯାଅ। ଏ ସୁନ୍ଦରୀ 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 ବହୁ, ଦହି ସାରା ଧରି ମଥୁରା ଯାଅ। ଏ ତୁମର ନାମ ଗୋଟି ତୁମର ମୀନ ମୋରା ସେତିକି ଥାଉ। ଏ ଗୋପପୁର ଡାକ ଦେଉ ଗୋପର ବହୁ, ପାର କରିଦେଲେ ସର୍ବେ ମଥୁରା ଯାଅ। ଏ ଗୋପପୁର ଡାକ ଦେଉ ଗୋପର ବହୁ, ପାର କରିଦେଲେ ସର୍ବେ ମଥୁରା ଯାଅ। ହେ ତୁମର ମୀନ ମୋରା ସେତିକି ଥାଉ। ତୁମର ନାମ ଗୋଟି ଏ କୂଳେ ଆଉ। ସୁନ୍ଦରୀ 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 ବହୁ, ଦହି ସରା ଧରି ମଥୁରା ଯାବ। ସୁନ୍ଦରୀ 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 ବହୁ, ଦହି ସରା ଧରି ମଥୁରା ଯାବ। ଗୋଟି ଏ କୂଳେ ଆଉ। ମାନିନ ମୋରା ସେତିକି ଥାଉ। ମାନିନ ମୋରା ସେତିକି ଥାଉ। ପରମ ବୈଷ୍ଣବୀ ରାଇ କିଶୋରୀ, ପରମ ବୈଷ୍ଣବୀ ରାଇ କିଶୋରେ, ରାଧା ମୁଁ, ରାଧା ମୁଁ, ରାଧା ଯିବି ମଥୁରା ପୁରୀ। ରାଧା ଯିବି ମଥୁରା ପୁରୀ। ପରମ ବୈଷ୍ଣବୀ ରାଇ କିଶୋରୀ, ପରମ ବୈଷ୍ଣବୀ ରାଇ କିଶୋରୀ, ପରମ ବୈଷ୍ଣବୀ ରାଇ କିଶୋରୀ, ପରମ ବୈଷ୍ଣବୀ ରାଇ କିଶୋରୀ। ରାଧା ମୁଁ ରାଧା ଯିବି ମଥୁରାପୁରୀ। ରାଧା ମୁଁ ରାଧା ଯିବି ମଥୁରାପୁରୀ। ଦଧି ପସରାକୁ ବୋହି ମଥାରେ, ଅଷ୍ଟ ସଖୀ ସଙ୍ଗେ ଡାକେ ଘାଟରେ। ଦଧି ପସରାକୁ ବୋହି ମଥାରେ, ଅଷ୍ଟ ସଖୀ ସଙ୍ଗେ ଡାକେ ଘାଟରେ। ଆମେ ଡାକୁଛୁ ଘାଟେ ଗୋପନାରୀ, ପାର କରିଦେ ଘାଟର ନାଉରୀ। ଆମେ ଡାକୁଛୁ ଘାଟେ ଗୋପନାରୀ, ପାର କରିଦେ ଘାଟର ନାଉରୀ। ଉଚିତ ପାଉଣା ନବୁ ତୋହରେ। ରାଧା ମୁଁ ରାଧା ଯିବି ମଥୁରାପୁରୀ।
ଯିବି ମଥୁରା ପୁରୀ।
ହେଲେ ମୁଇଁ ତ ଘାଟିଆ ପିଲା।
ହଉ ହଉ।
ଆରେ ମୋ ଠାରୁ ଭଲ ସୁବିଧାରେ ତମକୁ କିଏ ଆଉ କଲା ବାଲା? ଆରେ ମୋ ରସିଆ ଘାଟିଆ ପିଲା, ଇଏ ଅନ୍ଧାରିଆ ମୋର ଘାଟର ବୁଲେ ତମେ କାଇଁ କର ହାଲା ଗୋଲା? ମୁଇଁ ଆଇସିଆ ମାଛ ବାଲା, ଧୀରେ ଧୀରେ ମୁଇଁ ମାରେ ଆହୁଲା। ଏ ମୋର ଫଟା ଭଙ୍ଗା ଦଦରା ନାବେ ତୁଇ ବସିଲେ ହେଲା। ଆରେ ମୋର ଫଟା ଭଙ୍ଗା ଦଦରା ନାବେ ତୁଇ ବସିଲେ ହେଲା। ଏ ମୁଇଁ ତ ଘାଟିଆ ପିଲା, ମୋ ଠାରୁ ଭଲ ସୁବିଧାରେ ତମକୁ କିଏ ପାର କଲା ବାଲା? ମୁଇଁ ଆଇସିଆ ମାଛ ବାଲା, ଅନ୍ଧାରିଆ ମୋର ଘାଟର କୂଲେ ତମେ କାଇଁ କର ହାଲା ଗୁଲା? ମୁଇଁ ରସିଆ ଘାଟିଆ ପିଲା, ଧୀରେ ଧୀରେ ମୁଇଁ ମାରେ ଆହୁଲା। ମୁଇଁ ରସିଆ ଘାଟିଆ ପିଲା, ଧୀରେ ଧୀରେ ମୁଇଁ ମାରେ ଆହୁଲା। ମୋର ଫଟା ଭଙ୍ଗା ଦଦରା ନାବେ ତୁଇ ବସିଲେ ହେଲା। ଏ ମୋର ଫଟା ଭଙ୍ଗା ଦଦରା ନାବେ ତୁଇ ବସିଲେ ହେଲା। ହାୟ ମୋର ପରସବାଲି, ଏମିତି ପ୍ରତିଦିନ ଘାଟ ତତେ କରିଥିଲି କେତେ ପାରି, ଠକିଦେଲୁ ଲୋକ ସୁନ୍ଦରୀ, ନାଇଁ ଦେଲୁ ମୋ ଘାଟ ଦଉଡ଼ି। ମୋର ଫଟା ଭଙ୍ଗା ଦଦରା ନାବେ ତୁଇ ବସିଲେ ହେଲା। ଫଟା ଭଙ୍ଗା ଦଦରା ନାବେ ତୁଇ ବସିଲେ ହେଲା।
ଅସୁବିଧା ଦିଅନ୍ତୁ।
ଗୋଟିଏ ପ୍ରଶ୍ନ।
ପ୍ରଶ୍ନ ଦିଅନ୍ତୁନି, ସମୟ ହେଲାଣି, ଅସୁବିଧା ଡାଇରେକ୍ଟ ଦିଅନ୍ତୁ ଆଜ୍ଞା।
ବାବାରେ, ସହଜ ଅସୁବିଧା ଗୋଟେ ଦବା।
ଚାଲୁ।
ଏ ବ୍ରଜାଙ୍ଗନା ମନରେ ନ କର ଭାବନା, ଏ ବଢୁଛି ଉଜାଣି ଦେଖ ଆଜ ଏହି ଯମୁନା, ମନରେ ନ କର ଭାବନା। ଏ ବ୍ରଜାଙ୍ଗନା ମନରେ।
କେଉଟ ମୀନ ମାରି ପୋଷେ ପେଟ, ଜମାରୁ ନ ସରେ ଏ ଅଛଟ। କି ଉପାୟ ଅଛି ଆଜି ଯମୁନା ପରେ ସିନା ଉଜାଣି ବଢୁଛି ଯମୁନା ରେ ବ୍ରଜାଙ୍ଗନା, ମନରେ ମୋ ପଶେ ଭାବନା। ବାବାରେ, ଅତି ସହଜ ଅସୁବିଧା। ତେଣୁ ରାଧାଙ୍କର ସ୍ଥିତି ଅବସ୍ଥା, ତାଙ୍କର ଧୈର୍ଯ୍ୟ ଧରି ଧୈର୍ଯ୍ୟକୁ ଦେଖି ଗୋଟେ ଛୋଟିଆ ଅସୁବିଧା ଦେବା, ବେଶୀ କଡ଼ା ଅସୁବିଧା ନାହିଁ। ରାଧା ମା, ତମେ କହିଲେ ତମେ ହେଲ ରାଧା। ଏ ରାଧା ଶବ୍ଦର ଅର୍ଥ ସେତେ କଥା ମୁଁ ଯାଉନି। ମୁଁ ଆଜ୍ଞା ଯେତେବେଳେ ଋଷି ଦୁର୍ବାସା ଏ ରାଧାଙ୍କ ଜନ୍ମତିଥି ଦେଖିଲେ, ତାଙ୍କ ଲକ୍ଷଣ ଦେଖିଲେ, ୟାଙ୍କ ଠାରେ ର ବୀଜଟା ଅଧିକା ଥିବା ହେତୁ ରାଧିକା ନାମ ଦେଇଥିଲେ। ଏ ର ବୀଜଟା ହେଲା ଅଗ୍ନି ବୀଜ, ତେଣୁ ରାଧା ହେଲେ ଅଗ୍ନି ସ୍ୱରୂପା ବା ଅଗ୍ନି ବୀଜ। ଏ ଯମୁନା ନଈ ବଢୁଛି ଉଜାଣି, ଏ ସହଜେ ତୁମେ ତ ଅଗ୍ନିର, ସହଜେ ତୁମେ ତ ଅଗ୍ନି, ଜଳ ସଂସ୍ପର୍ଶରେ ଆସିଲେ ନିଆଁ, ଆଲୋ ଜଳ ସଂସ୍ପର୍ଶରେ ଆସିଲେ ନିଆଁ, ଉଡ଼ିଯିବ ସେହି ବହ୍ନିର ତୁମ ସତା ନଥିବ। ଥିଲେ ସିନା ବେପାର କରିବ ଆଉ ସତା ନଥିବ। ଅତି ସହଜ କଥା ଆଜ୍ଞା, ନିଆଁ ଯଦି ଜଳୁଥିବ ପାଣି ଢାଳିଦେଲେ ନିଆଁ ନିଶ୍ଚିତ ଭାବରେ ଲିଭିଯିବ, କିମ୍ବା ପାଣି ଭିତରୁ ଏ ଅଗ୍ନିପିଣ୍ଡୁଳା ଯଦି ପଶିବ ନିଶ୍ଚିତ ଭାବରେ ଆଜ୍ଞା ସେ ତାର ସତ୍ତା ହଜେଇବ। ତେଣୁ ଆଉ ସେ ତାର ପାଣିରେ ପଡ଼ିଲେ ଲିଭିଯିବେ, ତେଣୁ ସେ ଆଉ କି ବେପାର କରିବ?
ଏ ବାଉଳା।
ହ୍ୟାଲୋ, ଟିକେ ଟିକେ ଶୁଣନ୍ତୁ।
ଆଜ୍ଞା।
ଏ ଗେଟ୍ ସାଇଡରେ ଯିଏ ବସିଛନ୍ତି ଭାଇ, ତାକୁ ଟିକେ କମିଟି ବାଲା ଟିକେ ଚୁପ୍ ରଖାନ୍ତୁ ଦୟାକରି। ଟିକେ ତାକୁ କମିଟି କୋଚିଳାମଡା କମିଟି ମେମ୍ବରକୁ ଟିକେ ଅନୁରୋଧ କରୁଛି, ଗେଟ୍ ସାଇଡରେ ଯିଏ ବସନ୍ତି ତାକୁ ଟିକେ ଚୁପ୍ କରାନ୍ତୁ, ଡିଷ୍ଟର୍ବାନ୍ସ ହଉଛି ବହୁତ। ହଉ ମା ରାଧା, ଚାଲ।
ଆଜ୍ଞା।
ଆଲବମ ଦିଅନ୍ତୁନି, ସମୟ ହେଲାଣି ପ୍ରତିୟୋଗିତାଙ୍କୁ ହେଲା ଦିଅନ୍ତୁ।
ଆଲା ହାଲ ବାଉଳା।
ରାଧା ହଉଛି ଅଗ୍ନି ସମ୍ଭୂତ ତାଙ୍କର ଶକ୍ତି।
ହାଲ ବାଉଳା।
ସେ ଯଦି ନାବରେ ବସିବେ କିମ୍ବା ଜଳରେ ଆସିବେ, ନିଆଁଟା ଲିଭିଯିବ।
ହାଲ ବାଉଳା।
କେଉଁପରି ପାର ହେବେ, ୟାର ପ୍ରତିକାର ବଉଳ।
ବୁଝେଇଦବା ନା ଆଉ।
ଏ ବଉଳ, ଅଭିରାମ ପରମହଂସ ପଦେ କହିଲେ,
ଆଲା। କଣ କହିଲେ?
କି ଚିନ୍ତା କରୁ ନିଶି ବାସରେ ମାନସ, କି ଚିନ୍ତା କରୁ, କି ଚିନ୍ତା କରୁ ନିଶି ବାସରେ ମାନସ, କି ଚିନ୍ତା କରୁ। ଛାଡ଼ି ଚିନ୍ତାମଣି ପ୍ରେମ ରସରେ ମାନସ, କି ପଇସା ନେଲେ ଘରେ ପ୍ରତିପୋଷଣ, ପିଲା ଛୁଆ ଭୋକ ଉପାସ ହେଲେ ଖାଇବେ।
ହାଲୋ ବାଉଳା।
ଏତେ କଥା ଧୀବର ପୁଅ ଜାଣିଛନ୍ତି।
ହଁ।
ଏ ବହୁତ ନାଟୁଆ ଥିବେ।
ହାଲୋ।
ଯମୁନା ବଢିବା ପ୍ରକୃତି ଏହା ଜାଣନ୍ତି ସର୍ବେ, ଏହା ଜାଣନ୍ତି ସର୍ବେ। ପ୍ରକୃତିକୁ କିଏ ବାରଣ ବା କରିବ? ଏ ବଉଳ, ଧୀବର ହର ପୁଅ ପୁଣି କହିଲେ, ଯଦି ନିଆଁ ତମେ ପାଣିରେ ଆସିବ, ନିଆଁଟା ଲିଭିଯିବ, କେମିତି ହବ?
ହାଲୋ।
ଆରେ କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। କର୍ମ କରିବ ମନ ଦେଇ, କର୍ମରେ ଭଲ ମନ୍ଦ ନାହିଁ। ଆଉ ଶୁଣ ଗୋ ଧୀବର, ଯାହା ଇଚ୍ଛା ତୋର ମନ ଭିତରେ ହେଉଛି। ଶୁଣ ଗୋ ଧୀବର, ମନ କଥା ତୋର ଯାହା ମନରେ ଭାବୁଛି, ସେ କଥାକୁ ଅନ୍ୟ ଭାବରେ ଭାବନା, ସେ କଥାକୁ ଅନ୍ୟ ଭାବରେ ଭାବନା। ମନରେ ନ ଭଳା ଦୁଃଖୀ ଗଗା ନାଉରି। ମୁହିଁ ଜଗତ ଈଶ୍ୱରୀ, ଶୁଣ ମନଉରି।
ବାବାରେ, ରାଧା ମା କହିଲେ ଯମୁନା, ପ୍ରଥମ କଥା ହେଲା ଯମୁନା ବଢିବା ତାର ପ୍ରକୃତି। ଦ୍ୱିତୀୟ କଥା କହିଲେ କରି କରାଉ ଥାଏ ମୁହିଁ, ତେଣୁ ତୁ କିଛି ଭୟ କରନା, ଏଠିକି ଆସ। ବାବାରେ, ମୋ କଥା ଥିଲା ଆଜ୍ଞା ପୁରାଣ, କେତେ ପୁରାଣ, କେତେ ଉପପୁରାଣ, କେତେ ବେଦ ଉପନିଷଦ ଅଛି, ଏସବୁ ଲେଖା ତାର ପ୍ରଭାବ ଯଦି ଆମ ଜୀବନ ଶୈଳୀ ଭିତରେ କିଛି ପ୍ରତିକାର କରିପାରିଲା, ତେଣୁ ତାର ପ୍ରଭାବ ଯଦି ଆମ ଜୀବନ ଶୈଳୀ ଭିତରେ, ଆମ ଚଳଣି ଭିତରେ ଖାପ ନ ଖାଇଲା, ତାକୁ ପଢି ଲାଭ କିଛି ଅଛି ଆଜ୍ଞା? ତେଣୁ ଖାଲି ବୃଥା ହବ ପଢିବା। ତେଣୁ ପାଣିଟାକୁ ନିଆଁ ଭିତରେ ପକେଇଲେ ନିଶ୍ଚିତ ଭାବରେ ଲିଭିବ, ୟାର ଶାସ୍ତ୍ର ମଧ୍ୟ ପ୍ରମାଣ କରିଛି। ତେଣୁ ୟାକୁ ଆମ ଜୀବନ ଶୈଳୀ ଭିତରେ ଆମେ ଦେଖିବା, ନାଇଁ ସତ କଥା ତ, ପାଣି ତ ଅଛି, ନିଆଁ ପାଣିକି ଢାଳିଦେଲେ ଲିଭିଯିବା କଥା। ତେଣୁ ତାର ମୀମାଂସା କଣ ଥିବ ସେଇ କଥା ଆଡ଼କୁ ଆମେ ଯିବା। ଏବେ ଯମୁନା ବଢିବା ଧର୍ମ, ତାଙ୍କ କଥା ପ୍ରଥମ କଥାରୁ ଯିବା ଆଜ୍ଞା। ପାଣି ଢାଳିଦେଲେ ନିଶ୍ଚିତ ଭାବରେ ତଳକୁ ଯିବ, ଅଗ୍ନି ପିଣ୍ଡୁଳା ନିଆଁ ଜଳିଲେ ଉପରକୁ ଯିବ। ଇଏ କଣ ପାଇଁ ଯାଏ ଉପରକୁ, ଇଏ କଣ ପାଇଁ ତଳକୁ ଯାଏ? ହେଲେ ଯମୁନା ଆଜି ଜଳର ଧର୍ମ ନିମ୍ନଗାମୀ ହେବା, ଏବେ ତା ପ୍ରକୃତି ବଢିବା, କିନ୍ତୁ ବଢୁଛି ଉପର ଆଡୁ। ଧର୍ମ କଲା ନା ଅଧର୍ମ କଲା? ଶାସ୍ତ୍ର କହିଲା ଧୃତି କ୍ଷମା ତମସ୍ତେୟ ଶୌଚ ଇନ୍ଦ୍ରିୟ ନିଗ୍ରହ ଧୀରି ବିଦ୍ୟାଙ୍ଗ ସତ୍ୟମ କ୍ରୋଧ ହେବ ଧର୍ମ ଦଶ ଲକ୍ଷଣ। ତେଣୁ ଧର୍ମର ଇଏ 10ଟା ଲକ୍ଷଣ ଆଜ୍ଞା ତା ଭିତରେ ଅଛି। ତା ଭିତରେ କହିଲା କହଇ କୁରଙ୍ଗୀ ନେତ୍ରୀ ଯେ ଯାହାର କର୍ମ କରିଲେ ହୁଅଇ ଧର୍ମ ହେ, ନ କଲେ ଅଧର୍ମ। ତେଣୁ ବେଶୀ ଆକୁ ଲମ୍ବେବାନି। ଶାସ୍ତ୍ରରେ ଲେଖା ଅଛି ଯାହା ପାଇଁ ଯେଉଁ କର୍ମ ବିଧାନ ଅଛି, ବେଦରେ ଯାହା ପାଇଁ ଯେଉଁ କର୍ମ ଲେଖା ଅଛି, ତାକୁ ଯଦି ଆମେ ମାନି ନ ଚଳିବା ତାହେଲେ ଆମେ ଅଧର୍ମ କଲେ ଆଜ୍ଞା। ତେଣୁ ଜଳର ଧର୍ମ ତ ନିମ୍ନଗାମୀ ହେବା, ଏବେ ଉର୍ଦ୍ଧ୍ୱରେ ବଢୁଛି ଲୋ, ଧର୍ମ ତାର ନ ରଖୁଛି। ଏ ଯମୁନା ନଈ ଅଧର୍ମେ ଚାଲୁଛି, ଏଣୁ ମନ ନ ବଳୁଛି ଲୋ କିମ୍ପା ତେଲ ବତାଇ। ଧର୍ମ ରଖିଲେ ନାବ ଚଳଇଲ ମନେ ଭାବୁଥା ଗଇ।
ହଉ ମା ରାଧା, ଚାଲୁ।
ଏ ବଉଳ, ଧୀବର ମୋ ମନ ଭିତରେ ଉଙ୍କି ମାରୁଛି, କାଳେ କିଛି ଅସୁବିଧା ଘଟିଯିବ, କାଳେ ମୁଁ ମରିଯିବି, ମୋ ପାଞ୍ଚ ପ୍ରାଣୀ ଉପାସ ରହିବେ ନାହିଁ।
ହାଲ ବାଉଳା, ହାଲ ବାଉଳା, କାଳେ ଡର ପଡି ଯାଉଛି। ହଁ, ଜୀବନକୁ ଏତେ ଭୟ କି ଆଲ ବାଉଳା?
ସତ କଥା, କଥାରେ ଅଛି, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁ ପ୍ରାଣ।
ହାଲ ବାଉଳା,
ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁ ପ୍ରାଣ। ପୁଣି ମନ ଭିତରେ ଉଙ୍କି ମାରୁଛି, ନିଆଁ ଆଡେ ପାଣି।
ହାଲ ବାଉଳା।
ହ୍ୟାଲୋ ରାଧେ, ଶୁଣନ୍ତୁ ନାବିକ ବାବୁ, ଧୃତି କ୍ଷମା ଦମସ୍ତେୟ, ଏ ଶ୍ଲୋକଟି ଧର୍ମର 10 ଲକ୍ଷଣ ପଡ଼ିଲେ।
ଆଜ୍ଞା।
ଯଦି ଆପଣଙ୍କୁ ସନ୍ଦେହ ଲାଗିଲା ଯେ ଯମୁନା କାହିଁକି ଉଜାଣି ବଢିଲା, ତଳ ଆଡ଼େ ଯିବା କଥା ଉପର ଆଡ଼େ ଗଲା, ତମେ ପରା ରାଧା ତ୍ରେତୟା ଯୁଗରୁ ଯଦି ପ୍ଲଟ ଧରିବ।
ଶୁଣ ଧୀବର ପୂର୍ବ ଦେଇଥିଲି କଥା, ଶୁଣ ଧୀବର ପୂର୍ବ ଦେଇଥିଲି କଥା, ତ୍ରେତୟା ଯୁଗରେ କହିଥିଲି ରାଘ, ତ୍ରେତୟା ଯୁଗରେ କହିଥିଲି ରାଘ, ନାବ କେଳି ବନ୍ଧ କଥା। ଶୁଣୁ ଧୀବର ପୂର୍ବ ଦେଇଥିଲି କଥା, ଊର୍ଦ୍ଧ୍ୱରେଖା ହୋଇ ବଢିବ ସେ ନଈ, ଜାଣିବି କୃଷ୍ଣ ହେ ମାୟା ରୂପେ ତୁହି। ତ୍ରେତୟା ଯୁଗରେ କହିଥିଲି ମୁହିଁ, ଊର୍ଦ୍ଧ୍ୱରେଖା ହୋଇ ବଢିବ ସେ ନଈ। ମନେ ଶଙ୍କା ଲାଗେ ଘାଟର ଘାଟିଆ, ମନେ ଶଙ୍କା ଲାଗେ ଘାଟର ଘାଟିଆ, ତୁ କି ମାୟା ଧର ହୋଇ। ଶୁଣ ଘାଟିଆ, ମନେ ସନ୍ଦେହ ଲାଗଇ।
ହ୍ୟାଲୋ ଓ ରାଧେ, ପ୍ରଥମ ମୂଳରୁ ଧରେଇ ଦିଆହେଲା ଯମୁନା ବଢିବା କାହା ଦ୍ୱାରା କୃଷ୍ଣ ବଢେଇଲା?
ଆଜ୍ଞା।
ହରିବଂଶ ପାଠ ଇଏ ବଂଶୀ।
ଆଜ୍ଞା ବସ୍।
ଆଉ ଆପଣଙ୍କୁ ସବୁ ଖୋଲିବା କଥା, ସିଧା ଡାଇରେକ୍ଟ ଦଣ୍ଡ ସ୍ୱରରେ କ୍ଷୀରୋଦ। ହଉ କ୍ଷୀରୋଦ ବାବୁ, ଯାହା ସୁନ୍ଦର ଆଦ୍ୟରୁ ପରିବେଷଣ କଲେ ଏ ଜୀବନ ଦର୍ଶନର ମୀମାଂସା, ଆପଣଙ୍କୁ ନିନ୍ଦା ନାହିଁ।
ସାର୍ ଆଜ୍ଞା। ସାର୍। ଆଜ୍ଞା ଆଜ୍ଞା। ସାର୍।
ହେଲେ ଗୋପାଳ କୂଳରେ ସୁନାମଧନ୍ୟ କଳାକାର କ୍ଷୀରୋଦ ଚନ୍ଦ୍ର ବେହେରା, ଆଉ ମଧ୍ୟ ଏ ଦଣ୍ଡ ଜଗତର ପ୍ରଥମେ ଆମେ ଯେତେବେଳେ ପିଲା ସମୟରେ ବାଦ କରୁଥିଲୁ ଭାଗୀରଥି ବେହେରା ଏ ଦଣ୍ଡ ଜଗତକୁ ନୂତନ ଆବିଷ୍କାର କରିଥିଲେ ଆଧୁନିକ।
ସାର୍। ଆଜ୍ଞା। ଆଜ୍ଞା। ସାର୍। ଆଜ୍ଞା ଆଜ୍ଞା।
ହଉ ଗୋପୀମାନେ, ଆପଣ ବିଶ୍ରାମ ନିଅନ୍ତୁ, ସମୟ ଅତିବାହିତ ହେଇଗଲା। ଆପଣଙ୍କୁ ବି ଚାନ୍ସ ଦିଆହେଇଥାନ୍ତା, ସର୍ଟରେ ଯାଇଥିଲେ ଇଏ ନାବିକ ହେଇଛି କି ଚୋର ହେଇଛି କି ଟସ୍କର ହେଇଛି, ତାକୁ ସେଇ ବିଷୟରେ। ହଉ ବିଶ୍ରାମ ନିଅ।